ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଏଇ କିଛି ଦିନ ଧରି କଟକ ଆଉ ଭୁବନେଶ୍ୱର ଓଡ଼ିଶାର ଦୁଇଟି ପ୍ରାଣକେନ୍ଦ୍ର ବୋଲି କୁହାଯାଇପାରିବ, ପ୍ରଶାସନିକ ପ୍ରାଣକେନ୍ଦ୍ର। ସରକାରଙ୍କର ଦୁଇଟି ପ୍ରମୁଖ ସହର ରହିଛି, ଯେଉଁ ସହର ଦୁଇଟି ଗୋଟିଏ ପ୍ରଶାସନ କାମ କରୁଛି, ସରକାର କାମ କରୁଛି, ସଚିବମାନଙ୍କର ମନ୍ତ୍ରୀମାନଙ୍କର ମୁଖ୍ୟ କାର୍ଯ୍ୟାଳୟ ରହିଛି। କଟକ ସହର ଯେଉଁଠି ପୋଲିସର ହେଡ଼କ୍ୱାର୍ଟର ରହିଛି, ହାଇକୋର୍ଟ ରହିଛି। ମାନେ ଯେଉଁ ଦୁଇଟି ସହର ଓଡ଼ିଶାର ଯାହା ପ୍ରଶାସନିକ କେନ୍ଦ୍ର ବା ପ୍ରଶାସନିକ ପ୍ରାଣକେନ୍ଦ୍ର ବୋଲି ଦୁଇ ସହରକୁ କୁହାଯାଇପାରେ। ଏଇ ଦୁଇ ସହରରେ କିନ୍ତୁ ଗତ କିଛି ଦିନ ଧରି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ଖବରକାଗଜରେ ଏ ଖବର ପ୍ରଚାର ହୋଇଛି, ଚର୍ଚ୍ଚା ହେଉଛି ଯେ ନକଲି ପଦାର୍ଥ, ନକଲି ଦ୍ରବ୍ୟ ବାରମ୍ବାର ଚଢ଼ାଉ କରାଯାଉଛି, ନକଲି ଦ୍ରବ୍ୟ ଜବତ କରାଯାଉଛି। ନକଲି ଦ୍ରବ୍ୟ ନୁହେଁ, ପୁରା କାରଖାନା ଖୋଲାଯାଇଛି, ନକଲି ଦ୍ରବ୍ୟର କାରଖାନା ଖୋଲାଯାଇଛି ଏବଂ ବର୍ଷ ବର୍ଷ ଧରି ଏ ନକଲି ଦ୍ରବ୍ୟ ଆମେ ବ୍ୟବହାର କରିଆସୁଛେ। ଆଜି ଏଇଥିପାଇଁ ଆମେ ଆଲୋଚନା କରିବା ପାଇଁ ଚାହିଁଲୁ ଆପଣମାନଙ୍କ ପାଖରେ ଯେ ଆଜି ଭୁବନେଶ୍ୱରର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଯେଉଁ କାରଖାନା ଉପରେ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ଉ କରିଥିଲା, ଯେଉଁ କାରଖାନାରେ ପ୍ରତିଦିନ ମାସ ମାସ ଧରି, ବର୍ଷ ବର୍ଷ ଧରି ନକଲି ଦ୍ରବ୍ୟ, ନକଲି ପଦାର୍ଥ ଉତ୍ପାଦନ ହେଉଥିଲା, ତାହା ହେଉଛି କୋଲ୍ଡ ଡ୍ରିଙ୍କସ୍। ଆପଣମାନେ ଆମେ ସମସ୍ତେ ତାକୁ ବ୍ୟବହାର କରି ଆସୁଥିଲେ। ଯେତେବେଳେ କୌଣସି ସମୟରେ ବା ଅଧିକାଂଶ ଲୋକ କୋଲ୍ଡ ଡ୍ରିଙ୍କସ୍ ଆମ ପାଇଁ ଗୋଟେ ଆମ ଫ୍ୟାସନ୍ର ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ହୋଇଯାଇଛି, ପାନୀୟ ହୋଇଯାଇଛି, ମୃଦୁ ପାନୀୟ। ତେଣୁ ସେ ଯେଉଁ କୋଲ୍ଡ ଡ୍ରିଙ୍କସ୍, ସେ କୋଲ୍ଡ ଡ୍ରିଙ୍କସ୍ ଆପଣ କହିବେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ତିଆରି ହେଉଛି ଆମେ ସେ କୋଲ୍ଡ ଡ୍ରିଙ୍କସ୍ ପିଉନାହେଁ, ନା, ଭୁଲ। ଆମେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ବା ମୃଦୁ ପାନୀୟ ବା ଥଣ୍ଡା ପାନୀୟ ପିଉଛେ ଦୋକାନ ବଜାରରେ, ଆପଣମାନେ କେବେ ବି ଜାଣିପାରିବେ ନାହିଁ ସେ ଥଣ୍ଡା ପାନୀୟ ଅସଲି ନା ନକଲି। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଆଜି ଚଢ଼ଉ କରିଥିଲା କାରଖାନାରେ। ସେ କାରଖାନାରେ କ'ଣ ଜବତ ହୋଇଥିଲା ଆପଣମାନେ ଜାଣିଛନ୍ତି? ନାମୀ ଦାମୀ କମ୍ପାନୀର ବ୍ରାଣ୍ଡ, ନାମୀ ଦାମୀ ବ୍ରାଣ୍ଡର ଯେଉଁ ଥଣ୍ଡା ମୃଦୁ ପାନୀୟ ବୋତଲ ସବୁ ଜବତ କରାହେଇଛି, ତାହା ହେଉଛି ସ୍ପାଇସ୍ ଅପ୍, ଥମ୍ସଅପ୍ ଅଛି, ଲିଚି ଅଛି, ଏମିତି ସବୁ ଭେରାଇଟିର ଆପଣ ଦେଖିବେ, ଆପଣ ଜାଣିପାରିବେ ନାହିଁ ସେ ବୋତଲ, ସେ ଯେଉଁ ପ୍ରକାର ପ୍ୟାକିଂ କରାଯାଉଥିଲା ଯେଉଁ ବୋତଲରେ, ସେ ବୋତଲରେ ଯେଉଁ ତା'ର ବଟଲିଂ ହେଉ, ତା'ର ଲେବଲିଂ ହେଉ, ତା'ର ଯାହା ଯେକୌଣସି ପ୍ରକାର ଆପଣ ଦୁଇଟା ଯାକ ଯଦି ପଦାର୍ଥ ଦେଖିବେ, ମୃଦୁ ପାନୀୟ ବୋତଲ ଥମ୍ସଅପ୍ର ଦେଖିବେ, ମଞ୍ଚେଶ୍ୱରର ପ୍ରସ୍ତୁତ ଥମ୍ସଅପ୍ ଆଉ ବାହାରରୁ ଆସୁଥିବା ତା ଫ୍ୟାକ୍ଟ୍ରିରୁ ଆସୁଥିବା ଓରିଜିନାଲ୍ ଥମ୍ସଅପ୍ ଭିତରେ କୌଣସି ଫରକ ଜାଣିପାରିବେ ନାହିଁ। ତେଣୁ ଏଇ ଯେଉଁ ପ୍ରକାର ଚାଲିଥିଲା ଏ ଆପଣମାନେ ଏବେ ଭାବନ୍ତୁ ଯେ ଆପଣ ଭୁବନେଶ୍ୱରରେ କେତେ ନକଲି ମୃଦୁ ପାନୀୟ ପିଇଛନ୍ତି ଏ ବର୍ଷ ଭିତରେ, ତା'ର ପରିଣାମ କ'ଣ ହେଇଛି? ଯଦି ନକଲି ମୃଦୁ ପାନୀୟ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ପ୍ରସ୍ତୁତ କରାଯାଉଛି ଏବଂ କଟକ ଭୁବନେଶ୍ୱରରେ ବିକ୍ରି ହେଉଛି ଏବଂ ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳକୁ ମଧ୍ୟ ଏହାକୁ ସପ୍ଲାଇ କରାଯାଉଥିଲା, ହଜାର ହଜାର ସଂଖ୍ୟାରେ ପ୍ରତିଦିନ ପ୍ରସ୍ତୁତ କରାଯାଉଥିଲା, କେମିତି ପୋଲିସ ଜାଣିପାରୁନଥିଲା? ଇଏ କ'ଣ ସମ୍ଭବ? ଆଜି ମୃଦୁପାନୀୟ କଥା ଆମେ କହୁଛେ, କିନ୍ତୁ ଏଇ ଗତ କିଛି ସପ୍ତାହ ଧରି ମୃଦୁପାନୀୟ ପୂର୍ବରୁ ଆପଣ ଜାଣିଛନ୍ତି ଭଲ ଭାବରେ ନକଲି ଘିଅ ଜବତ କରାଗଲା। ଆମେ କ'ଣ ଜାଣିନେ ନକଲି ଘିଅ ବଜାରରେ ମିଳୁଛି ବୋଲି? ଆମେ ସମସ୍ତେ ଜାଣିଛେ। ଦୋକାନ ବଜାରକୁ ଗଲାବେଳେ ଯେତେବେଳେ ଆମେ ଦେଖୁଛେ ଦେବୀ ଆଉ ଦୁର୍ଗା ଖାଇବା ଘିଅ, ଯେଉଁ ବ୍ରାଣ୍ଡର ଯେଉଁ ଘିଅ ଦେବୀ ଦୁର୍ଗା ଘିଅ, ତା'ର ନକଲି ଘିଅ ଆସୁଛି। ଏ ପୂଜା ଘିଅ, ଏଇଟା ଏ ଖାଇବା ଉପଯୋଗୀ ନୁହେଁ, କିନ୍ତୁ ପୂଜା ଘିଅ ଭାବରେ। କିନ୍ତୁ ଦେବୀ ଦୁର୍ଗା ଯେଉଁମାନେ ଟ୍ରେଡ୍ ଲାଇସେନ୍ସ ନେଇକି ଯେଉଁମାନେ ଘିଅ ବିକ୍ରି କରୁଛନ୍ତି, ଖାଇବା ଘିଅ ବିକ୍ରି କରୁଛନ୍ତି, ସେମାନଙ୍କର କୌଣସି ପୂଜା ଘିଅ ନାଁରେ କୌଣସି ଜିନିଷ ଆସୁନାହିଁ। କିନ୍ତୁ ଆମେ ପୂଜା ଘିଅ ନାଁରେ ତାକୁ ନକଲି କରି ତାକୁ ଯାହା ଯାହା ପଦାର୍ଥ ମିଶାଯାଇପାରେ, ଯାହା ଯାହା ଅଖାଦ୍ୟ ମିଶାଯାଇପାରେ, ତାକୁ ତିଆରି କରି ପ୍ରସ୍ତୁତ କରାଯାଉଥିଲା। ପୂଜା ଘିଅ ଶସ୍ତାରେ ମିଳୁଥିଲା, ସୁଲଭ ମୂଲ୍ୟରେ ମିଳୁଥିଲା, ସମସ୍ତେ ଜାଣିଥିଲେ, ସବୁ ଦୋକାନ ବଜାରରେ ମିଳୁଥିଲା, ଆମେ ସମସ୍ତେ ଜାଣିଛେ ଭଲ ଭାବରେ। ଏକଥା କ'ଣ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଜାଣିପାରୁନାହାନ୍ତି? ଏକଥା କ'ଣ ପୋଲିସ ଜାଣୁନଥିଲା? ସମସ୍ତେ ଜାଣିଛନ୍ତି। ଯେମିତି ସିନ୍ଥେଟିକ୍ ପନିର ଜବତ କରାଯାଇଥିଲା, କଟକରୁ କଲିକତା ଚାଲାଣ ହେଉଥିଲା ବା କଲିକତାରୁ କଟକ ଆସୁଛି, ଏ ଯେଉଁ କଥା କୁହାଯାଉଥିଲା, ଯେତେବେଳେ ଚଢ଼ଉ କରାଗଲା ସେତେବେଳେ ଆମେ ଜାଣିଲେ ଯେ ସିନ୍ଥେଟିକ୍ ପନିର, ପନିର ତ ପନିର, କ୍ଷୀରରୁ ଛେନା ପନିର ତିଆରି ହେଉଥିଲା, କିନ୍ତୁ ସିନ୍ଥେଟିକ୍ ପନିର ଆସୁଥିଲା ଯାହା ଖାଇବା ଉପଯୋଗୀ ନୁହେଁ, ସିନ୍ଥେଟିକ୍ ପନିର। ଯେଉଁ ଗୁଟକା ଆମେ ଖାଉଛନ୍ତି, ଯେଉଁମାନେ ନିଶାଦ୍ରବ୍ୟ ଅଭ୍ୟସ୍ତ ଗୁଟକା ଖାଉଛେ, ସେ ତ ସହଜରେ ଗୁଟକା ଉପରେ ଲେଖାଯାଉଛି ଯେ ଏ ଗୁଟକା ଖାଇବା ଦ୍ୱାରା କର୍କଟ ରୋଗ ହେବ, କିନ୍ତୁ ତା ସତ୍ତ୍ୱେ ମାନେ ଗୁଟକା ଖାଇଲେ ତ ସେ ଡେଞ୍ଜରସ୍, ଶରୀର ପାଇଁ କ୍ଷତିକାରକ, ତା ସତ୍ତ୍ୱେ ମଧ୍ୟ ଗୁଟକା ସହିତ ପୁଣି ନକଲି ଗୁଟକା, ମାନେ ଚିନ୍ତା କରନ୍ତୁ, ଗୁଟକା ଶରୀର ପାଇଁ କ୍ଷତିକାରକ, ପୁଣି ନକଲି ଗୁଟକା ଯଦି ଆମେ ଖାଉଛେ ତା'ର ଅବସ୍ଥା କ'ଣ ହେବ, କେଉଁ ସ୍ଥିତି ରହିବ, ଆମ ଶରୀରର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ବିଗିଡ଼ି ନଯିବ। ମାନେ ଗୁଟକା ଶରୀର ପାଇଁ କ୍ଷତିକାରକ, ପୁଣି ନକଲି ଗୁଟକା ଆମେ ଖାଉଛେ। ସେମିତି ଚାକୁଣ୍ଡା ପତ୍ରରେ ଚା ପତି ତିଆରି ହେଉଥିଲା, ଏ ନକଲି ପଦାର୍ଥ ଚାକୁଣ୍ଡା ପତ୍ରରେ ଚା ପତି।
ମାନେ ଚା ପତ୍ରୀର କିଛି ପଦାର୍ଥ ମିଶି ତା ସାଙ୍ଗେ ଚାକୁଣ୍ଡା ପତ୍ର ମିଶି ତାକୁ ଭେଜାଲ କରାଯାଉଥିଲା। ମାନେ ଏଇ ଯେଉଁ କଥା ଆମେ ଶୁଣୁଛେ, ଆଜି ଆମେ ଦେଖିଲେ ଯେ ଆଜି ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ଼ ଜବତ କଲା ନକଲି ମୃଦୁ ପାନୀୟ। ତେଣୁ ଏଇ ଯେଉଁ କଥା, ମାନେ ଆମେ ଯାହା ଖାଉଛେ, ଯାହା ପିଉଛେ, ସବୁ ହେଉଛି ନକଲି। ଆପଣ ନକଲି କିଏ, ଅସଲି କିଏ, ଏକଥା ଜାଣିବା ସମ୍ଭବ ନୁହେଁ। ଦୋକାନକୁ ଗଲେ ଆପଣଙ୍କୁ ସେ ପ୍ୟାକିଂ ଯେମିତି ବ୍ରାଣ୍ଡିଂ କମ୍ପାନୀର ଯେମିତି ପ୍ୟାକିଂ ଆସୁଛି, ସେମିତି ପ୍ୟାକେଟ୍ ଆପଣଙ୍କୁ ମିଳିଯିବ। ଆପଣ ଦେଖିଦେବେ, ଆପଣ କିଣିକି ପଇସା ଦେଇକି ନେଇ ପଳେଇ ଆସିବେ, କିନ୍ତୁ ଆପଣ ଜାଣିପାରିବେନି ଅସଲି କି ନକଲି। ଆପଣ ଜାଣୁନାହାନ୍ତି, ଆମେ କେହି ଜାଣୁନେ ଯେ ଆମେ କ'ଣ ଖାଉଛେ। ଆମେ ପଇସା ବ୍ରାଣ୍ଡେଡ଼ କମ୍ପାନୀର ଜିନିଷ କିଣୁଛେ ଭାବିକି ଆଣୁଛେ, ନେଇକି ଆସୁଛେ, କିନ୍ତୁ ତା ଭିତରେ କ'ଣ ଅଛି, ଆମ ଶରୀର ପାଇଁ ତାହା କେତେ ଲାଭଦାୟକ ହେବ ବା କେତେ କ୍ଷତିକାରକ, ଏକଥା ଆମେ ଜାଣିନାହିଁ। ଚିନ୍ତା କରନ୍ତୁ, ସହଜରେ ଯେଉଁ ଯେଉଁ କଥା ଆମେ କହୁଛେ, ମାନେ ଯେଉଁ ଯେଉଁ ପଦାର୍ଥ ସବୁ ମିଳୁଛି, ସେ ପଦାର୍ଥ ନକଲି ବୋଲି ଯଦି ଜଣାପଡ଼ିଲା, ତାମାନେ ଆମେ ଜାଣିଛେ ଯେ ଆମେ ପଇସା ଦେଇକି ବିଷ କିଣିଛେ ଆଉ ବିଷ ହିଁ ଖାଇଛେ। ତା ଦ୍ୱାରା କ'ଣ କ'ଣ ହେବ, କି ପ୍ରକାର ରୋଗ ହେବ? ଆମ ଦେହରେ କ୍ୟାନ୍ସର ରୋଗ ହୋଇପାରେ, ଆମର ସ୍କିନ୍ ଇନଫେକ୍ସନ୍ ହୋଇପାରେ, ଆମର ଲିଭର ଇନଫେକ୍ସନ୍ ହୋଇପାରେ, ଆମର ଯାହା ଯାହା ଯାବତୀୟ ରୋଗ ହେବାର ସମ୍ଭାବନା ରହିଛି। କିନ୍ତୁ ଆମର କିଛି କରିବାର ନାହିଁ, ଆମେ ମେଡ଼ିସିନ ଖାଉଛେ। ଏବେ ସେ ମେଡ଼ିସିନ ଯେଉଁ କଥା କୁହାଯାଉଛି, ସେ ମେଡ଼ିସିନ ଯେ ଡୁପ୍ଲିକେଟ୍ ନୁହଁ, ସେ କଥା ବି ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ। ମାନେ ରୋଗର ନିଦାନ ପାଇଁ ଯେଉଁ ଔଷଧ ଖାଉଛେ, ସେ ଔଷଧ ଭିତରେ ମଧ୍ୟ ଡୁପ୍ଲିକେଟ୍ ଔଷଧ ଯେ ମିଳୁନଥିବ, ଏକଥା ମଧ୍ୟ ଆପଣ କହିପାରିବେ ନାହିଁ। ଆମେ ଯାହା ଖାଉଛେ ସବୁ ଡୁପ୍ଲିକେଟ୍ କଥା କହୁଛେ, ତା ଭିତରେ ଅସଲି କିଏ ନକଲି କିଏ ଜାଣିବା ସମ୍ଭବ ନୁହେଁ। ଏବେ ଆସୁଛେ ଆମେ ଯେଉଁ କଥାକୁ ଯେ ଆମ ବଜାରରେ, ଆମ ସହରରେ, ଆମେ ଯେଉଁଠି ରହୁଛେ, ସେଠି ଯେତେବେଳେ ନକଲି ଜିନିଷ ଏତେ ମାତ୍ରାରେ ବିକ୍ରି ହେଉଛି, ଲକ୍ଷ ଲକ୍ଷ ପ୍ୟାକେଟ୍, ଏମିତି ତ ନୁହେଁ ଯେ କିଏ ଗୋଟେ ଲୁଚି ଛପିକି କବାଟ ଝରକା ବନ୍ଦ କରିକି ଘର ଭିତରେ ତିଆରି କରୁଛି। ଲକ୍ଷ ଲକ୍ଷ ପ୍ୟାକେଟ୍ ତିଆରି ହେଉଛି, ଗାଡ଼ି ଆସୁଛି, ତାକୁ ଗାଡ଼ିରେ ଲୋଡ଼ିଂ କରାଯାଉଛି, ମାର୍କେଟିଂ କରାଯାଉଛି। ତା ମାନେ କେମିତି ଆମେ ଜାଣିପାରୁନେ? ଆମ ପ୍ରଶାସନ, ଆମର ଯେଉଁ ପ୍ରଶାସନ ରହିଛି, ଆମର ଯେଉଁ ଫୁଡ଼୍ ଚେକିଂ କରିବା ପାଇଁ ଯେଉଁ ଅଛି, ଯେ ଫୁଡ଼୍ ସିକ୍ୟୁରିଟି ପାଇଁ, ଯେ କେମିତି ଖାଦ୍ୟ ନିରାପଦ ଭାବରେ ନିରାପଦ ଖାଦ୍ୟ ମିଳିବ ବା ଯେଉଁ ଫୁଡ଼ର ଯେଉଁ ତାର ଯେଉଁ ଟ୍ରେଡ୍ ଲାଇସେନ୍ସ କିଏ ପାଉଛି କିମ୍ବା କିଏ ନ ପାଉଛି, କେମିତି କେହି ଜାଣିପାରୁନାହାନ୍ତି। ଆମ ପାଇଁ ଗୋଟେ ମ୍ୟୁନିସିପାଲିଟି ଗୋଟେ ଆମେ କରୁଛେ, ଯେମିତି ଭୁବନେଶ୍ୱର କଥା କୁହାଯାଏ ବା କଟକ କଥା କୁହାଯାଏ, ଗୋଟେ ମ୍ୟୁନିସିପାଲ କର୍ପୋରେସନ୍ ରହିଛି, କର୍ପୋରେସନରେ ହେଲ୍ଥ ଅଫିସର ଅଛନ୍ତି। ଆମର ହେଲ୍ଥ ଡିପାର୍ଟମେଣ୍ଟ ରହିଛି, ସେଥିରେ ହେଲ୍ଥ ଅଫିସର ଅଛନ୍ତି। ଆମର ଫୁଡ଼୍ ପ୍ରୋସେସିଂ ଯେଉଁ ୟୁନିଟ୍, ବିଭିନ୍ନ ପ୍ରକାର କାରଖାନା ଯେଉଁ ହେଉଛି, ଯାହା ତାର ଯେଉଁ ଟ୍ରେଡ୍ ଲାଇସେନ୍ସ ଦିଆଯାଉଛି, ତା ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ସଂସ୍ଥା ରହିଛି। ପ୍ଲସ୍ ତା ସହିତ ପ୍ରତି ଏରିଆରେ ଆମର ଗୋଟେ ଗୋଟେ ଥାନା ରହିଛି। ଯେଉଁ ଥାନା ରହିଛି, ସେ ଥାନା ଅଞ୍ଚଳରେ ସେମାନେ ଜାଣିପାରିବେ ଯେ ପ୍ରକୃତରେ କିଏ ଟ୍ରେଡ୍ ଲାଇସେନ୍ସ ପାଇଁ କାମ କରୁଛି ବା କିଏ କରୁନାହିଁ। ଏ ଭିତରେ ଗୋଟେ କୋର୍ଡ଼ିନେସନ୍ ରହିବା କଥା। ଯଦି ଗୋଟାଏ ଦୋକାନ ବା ଗୋଟାଏ ଫ୍ୟାକ୍ଟ୍ରି ଖୋଲୁଛି ଏବଂ ଆମେ ଜାଣିପାରୁନେ କିଏ ଅସଲି କିଏ ନକଲି, ଆପଣ କ'ଣ ଭାବୁଛନ୍ତି କେହି ଜାଣୁନାହାନ୍ତି? ଏ କଥା ମୁଁ ଜୋର ଦେଇ କହିପାରିବି ଯେ ସମସ୍ତେ ଜାଣୁଛନ୍ତି। ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ ପୂଜା ଘିଅ ନାଁରେ ଘିଅ ବିକ୍ରି ହେଉଛି, ଆମେ କ'ଣ ଜାଣିପାରୁନେ? କିନ୍ତୁ କେଉଁଠି ନା କେଉଁଠି କିଏ କେଉଁଠି ଘୁଷ ଖାଇକି, ଲାଞ୍ଚ ଖାଇକି ତାକୁ ବନ୍ଦ କରିଦେଉଥିଲେ। ଆଜି ଯେତେବେଳେ ମାରାଥନ୍ ଚାଲିଛି, ଏବେ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ଼ ଚଢ଼ଉ କରୁଛି, ବିଭିନ୍ନ ସମୟରେ ଚଢ଼ଉ ଚାଲିଛି, ଏ ଗୋଟେ ଭଲ କଥା। କିନ୍ତୁ ହେଉଛି କାହିଁକି? ପ୍ରସ୍ତୁତ ହେଉଛି କାହିଁକି? ଅନୁମତି ଦେଉଛି କିଏ? ପ୍ରଥମରୁ ଦୋକାନ ଖୋଲିକି ତାର ବୋର୍ଡ଼ ଲାଗିବା ପାଇଁ କେମିତି ଅନୁମତି ମିଳିଯାଉଛି? ଯଦି ଗୋଟେ କିଏ ନକଲି କାରଖାନା ବୋର୍ଡ଼ ତିଆରି କରୁଛି ବା ଲଗାଉଛି, ତାକୁ ତ ଆମେ ସାଙ୍ଗେ ସାଙ୍ଗେ ଧରିବା କଥା। ସପ୍ତାହେ ନ ହେଉ, ମାସେ ନ ହେଉ, 6 ମାସ ଭିତରେ ତ ଧରିବା କଥା। ବର୍ଷ ବର୍ଷ ଧରି ଗୋଟେ କାରଖାନା ଚାଲୁଛି, ଆମେ କେମିତି ଜାଣିପାରୁନେ? ଇଏ ହେଉଛି ଆମର ଅପାରଗତାର କାରଣ, ଆମର ପ୍ରଶାସନ ବା ଆମର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାର ତ୍ରୁଟି। ଏଇଥିପାଇଁ, ଏଇ ବ୍ୟବସ୍ଥାର ତ୍ରୁଟି ପାଇଁ ଆମେ ପ୍ରତିଦିନ ପଇସା ଦେଇକି ବିଷ କିଣୁଛେ, ବିଷ ଖାଉଛେ। ଆଉ ତାର କାରଣ ହେଉଛି ଆମେ ରୋଗାକ୍ରାନ୍ତ ହେଉଛେ ଆଉ ହସ୍ପିଟାଲକୁ ଯାଉଛେ। ଇଏ ହେଉଛି ଆମ ବ୍ୟବସ୍ଥାର ନମୁନା। ତେଣୁ ଆପଣ ଏବେ ଅନୁମାନ କରନ୍ତୁ, ଯେତେବେଳେ ଆଜି ଜବତ ହେଲା, କୋଲ୍ଡ ଡ୍ରିଙ୍କସ୍ ଜବତ ହେଲା, ଆପଣ ଅନୁମାନ କରନ୍ତୁ, ଆପଣ କେଉଁଠି ନା କେଉଁଠି ଦୋକାନକୁ ଯାଇକି କେତେବେଳେ କୋଲ୍ଡ ଡ୍ରିଙ୍କସ୍ ପିଇଛନ୍ତି, ସ୍ପାଇସ୍ ଅପ୍ ପିଇଛନ୍ତି, ଥମ୍ସ ଅପ୍ ପିଇଛନ୍ତି, ଆଉ ତାର ଯେଉଁ ହଳାହଳ ବିଷ ଆମ ଶରୀରକୁ ଯାଇଛି, ତାର ପରିଣାମ ଆମକୁ ଭୋଗ କରିବାକୁ ପଡ଼ୁଛି ପ୍ରତିଦିନ। ତେଣୁ ଏଥିରେ କିଛି କରିବାର ନାହିଁ। ଆମେ ବି ହେଲ୍ପଲେସ୍, ଅସହାୟ ଅବସ୍ଥାରେ ସମସ୍ତେ ଅଛନ୍ତି। ସବୁ ଲୋକମାନେ ଅସହାୟ ଅବସ୍ଥାରେ ଅଛନ୍ତି, କନଜ୍ୟୁମର ଅସହାୟ ଅବସ୍ଥାରେ ଅଛି। ନିୟମ ରହିଛି, ଆଇନ ରହିଛି, କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ରହିଛି, ଖାଉଟି ସୁରକ୍ଷା ଆଇନ। କିନ୍ତୁ ସେ ଆଇନ, ସେ ବ୍ୟବସ୍ଥା, ଆଇନ କାନୁନ ସବୁ ବ୍ୟବସ୍ଥା ଭିତରେ ତାକୁ ଫାଙ୍କିକି ପୁଣି ରାଜଧାନୀ ଭୁବନେଶ୍ୱର ଆଉ କଟକ ଭଳିଆ ସହରରେ କାରଖାନା ତିଆରି ହେଉଛି, ନକଲି ଦ୍ରବ୍ୟ ତିଆରି ହେଉଛି ଏବଂ ଆମେମାନେ ତାକୁ ଖାଉଛେ। ଏହା ହେଉଛି ସବୁଠାରୁ ଦୁର୍ଭାଗ୍ୟର କଥା। ତେଣୁ ଏବେ ଦର୍ଶକ ବନ୍ଧୁ, ଏଇ କହିବା କଥା ଏତିକି ଯେ ଆମେ ସମସ୍ତେ ଏବେ ବି ସାବଧାନ ରହିବା କଥା। କେଉଁଠି ନା କେଉଁଠି ନକଲି ପଦାର୍ଥ ବଜାରକୁ ଆସୁଛି, ଆମେ ତାକୁ କିଣୁଛେ, ସେଥିପାଇଁ ଆମେ ସମସ୍ତେ ସାବଧାନ ରହିବା ଉଚିତ ଏବଂ ସରକାରଙ୍କ ବା ପ୍ରଶାସନିକ ବ୍ୟବସ୍ଥାକୁ ଟିକେ ଆଙ୍ଗୁଠି ମାରିକି ତାକୁ ଟିକେ ତେଡ଼ି ଦେବା ଉଚିତ, ତେଜିଏ ଦେବା ଉଚିତ ଯେ କେଉଁଠି ନକଲି ଦ୍ରବ୍ୟ ମିଳୁଛି, ଆମକୁ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକ ରହିଛି। ଏଇଠି ରଖୁଛୁ ଆଜିର ଆଲୋଚନାକୁ। ନମସ୍କାର।